ଖସିଲା ହସ୍ପିଟାଲ ସିଲିଂ, ଅଳ୍ପକେ ବର୍ତ୍ତିଲେ ରୋଗୀ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗ୍ରାଉଣ୍ଡ ଫ୍ଲୋରରେ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଆଜି ସକାଳେ ସିଲିଂଟି ଖସି ପଡ଼ିଥିବା ବେଳେ ସୌଭାଗ୍ୟବଶତଃ ସେଠାରେ କୌଣସି ଲୋକ ନଥିଲେ। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସଦର ମହକୁମାର ଚିକିତ୍ସାଳୟରୁ ଏପରି ସିଲିଂ ଖସିଥିବା ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା କୁହାଯାଉଛି ଯେ ଏହି ସମୟରେ କେହି ରୋଗୀ ନଥିଲେ, ତ ବଡ଼ ଅଘଟଣ ଟଳିଛି, କିନ୍ତୁ ଏମିତି ବାର ବାର କାହିଁକି ସିଲିଂ ଖସୁଛି?
ହଁ, ଦେଖନ୍ତୁ ପୂଜା, ଏ ପ୍ରଥମ ଘଟଣା ଯେପରି କହୁଥିଲେ, ଏ ପୂର୍ବରୁ ମଧ୍ୟ 3-4 ଥର ଏଭଳି ବିଭିନ୍ନ ୱାର୍ଡରେ ସିଲିଂ ଗୁଡିକ ଖସି ପଡିଛି, ଟାଇଲ ଖସି ପଡିଛି। ଯଦି ଦେଖିବା, ଆଜି ସକାଳେ ଏଭଳି ହଠାତ୍ ସିଲିଂ ଖସି ପଡିଥିଲା। ଯେହେତୁ ଆଜି ସକାଳ ସମୟ ଥିଲା, ସେଠାରେ ସୌଭାଗ୍ୟବଶତଃ କିଏ ନଥିଲେ, ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ, ନହେଲେ ନିଶ୍ଚିତ ଭାବରେ ଆହତ ହୋଇଥାନ୍ତେ। ପୂର୍ବରୁ ମଧ୍ୟ ସିଲିଂ ଖସି ଆହତ ହୋଇଛନ୍ତି। ତ କୁହାଯାଉଛି ଏଇ ଯୋଉ ସିଲିଂଟି କରାଯାଇଥିଲା ତାହା ନିମ୍ନମାନର କହିପାରିବା, କାରଣ ଠିକ ଭାବେ ସିଲିଂଟି କରାଯାଇ ନାହିଁ, ଯାହାଦ୍ୱାରା କି ଖସୁଛି। ଯଦିଓ ବର୍ଷା ଏକ କାରଣ ହୋଇଥାଏ କୁହାଯାଉଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ ପ୍ରକୃତ କାରଣ କଣ। ବାରମ୍ବାର ଏଭଳି ସିଲିଂ ଖସିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, କାରଣ ଛୋଟ ଛୋଟ ଶିଶୁ ମଧ୍ୟ ସେଠି ବିଭିନ୍ନ ଶିଶୁ ୱାର୍ଡରେ ଚିକିତ୍ସିତ ହଉଛନ୍ତି, ଗର୍ଭବତୀ ମହିଳା, ଅନ୍ୟ ମହିଳାମାନେ ଚିକିତ୍ସିତ ହଉଛନ୍ତି। ସେହି ସମୟରେ ସିଲିଂ ଖସିବା ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ ମାଲକାନଗିରି ସେଇ ସଦରମୁଖା ଚିକିତ୍ସାଳୟରେ।
ଇଏ ତ ଯାହା ଆମେ ଭିଜୁଆଲରେ ଦେଖୁଛୁ ଜିତେନ୍ଦ୍ର, ସିଲିଂ ଖସିବା ପରେ ବି ସେହି ବାଟ ଦେଇ ଅନେକ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ବି ଯାତାୟାତ କରୁଛନ୍ତି।
ହଁ, ଦେଖିପାରୁଥିବେ ସିଲିଂ ଗୁଡିକ ଯେତେବେଳେ ପଡିଲା ପରେ 2-3 ଘଣ୍ଟା ସିଲିଂ ସେଭଳି ପଡିକି ଥିଲା। ପ୍ରାୟ ସକାଳ 7ଟା, 6ଟାରୁ 7ଟା ସିଲିଂ ଖସିଥିଲା ଏବଂ 9ଟାରୁ 10ଟା ବେଳେ ସେ ସିଲିଂ ଗୁଡ଼ିକୁ ସଫା କରାଯାଇଥିଲା। ସିଲିଂ ପଡିଥିଲା, ଲୋକ ଯାତାୟାତ କରୁଥିଲେ। ପ୍ରାୟ ଶହ ଶହ ରୋଗୀ ଏଇ ଚିକିତ୍ସାଳୟ ନିର୍ଭର କରନ୍ତି। କେବଳ ମାଲକାନଗିରି ନୁହେଁ, ଛତିଶଗଡ଼ର ରୋଗୀ ମଧ୍ୟ ଏଠି ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସନ୍ତି। କିନ୍ତୁ ସେଇ ସମୟ ଯଦି ଖସିଥାନ୍ତା, ନିଶ୍ଚିତ ଭାବରେ କିଛି ରୋଗୀ ଆହତ ହୋଇଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ସେଇ ସମୟରେ କେହି ନଥିଲେ, ସକାଳ ସମୟ, ରୋଗୀ ଆସିନଥିଲେ। ଯଦି ଭିଡ ସମୟରେ ଖସିଥାନ୍ତା, ନିଶ୍ଚିତ ଭାବରେ ଆହତ ହୋଇଥାନ୍ତେ। ଯଦି ଦେଖିବା ତାହେଲେ ଅନ୍ୟ ସିଲିଂ ଗୁଡିକ
କିନ୍ତୁ ବାର ବାର ଏଭଳି ସିଲିଂ ଖସିବା, କାରଣ ପୂର୍ବରୁ ବି ଏଭଳି ଘଟଣା ଘଟିଛି। ଆ ଉପରେ ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।